କରୋନା କାଳରେ ଲୋକଙ୍କୁ ଟିକା ଦେବା ପାଇଁ ବିପଦପୂର୍ଣ୍ଣ ଭାବରେ ନଦୀ ପାର ହେଲେ ସ୍ୱାସ୍ଥ୍ୟକର୍ମୀ। ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଟିକା ଦେବାକୁ ଲୋକେ ଆସିପାରିନଥିଲେ। ଆଉ ଏଥିପାଇଁ ନିଜ ଆଡ଼ୁ ବିପଦ ଜାଣି ମଧ୍ୟ ନଦୀ ପାର ହୋଇ ସେବା ଯୋଗାଇବାକୁ ଆଗଭର ହୋଇ ଆଗକୁ ବଢ଼ୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଭାଇରାଲ ହେଉଥିବା ଏହି ଭିଡିଓ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମୁଣ୍ଡାଗୁଡ଼ା ଗାଁର। ଭାଇରାଲ ହୋଇଥିବା ଏହି ଭିଡିଓରେ ନଜର ଆସିଛନ୍ତି ଅଙ୍ଗନବାଡ଼ି ଦିଦି ସୁଧାମଣି ମାଣ୍ଡି, ପାର୍ବତୀ ହରିଜନ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଲୋଚନା ନାୟକ। ଗତକାଲି ବାଲିଗାଁ ପଞ୍ଚାୟତର ଅଟଲଗୁଡ଼ା, କାଙ୍ଗୁଗୁଡ଼ା ଓ ଝାଲିଆଗୁଡ଼ା, ମୁଣ୍ଡାଗୁଡ଼ା ଗାଁର ଲୋକଙ୍କୁ ଟିକା ଦେବାକୁ କୁହାଯାଇଥିଲା। ହେଲେ ବର୍ଷା ପ୍ରଭାବରେ ନଦୀରେ ପାଣିର ପ୍ରଖର ସ୍ରୋତ ଥିବାରୁ ଟିକା ନେବା ପାଇଁ କେହି ବି ଆସିନଥିଲେ। ତୁରନ୍ତ ଗାଁ ଲୋକଙ୍କୁ ଟିକା ଦେବା ପାଇଁ ଦୁଇ ଅଙ୍ଗନବାଡ଼ି ଦିଦି ଓ ମହିଳା ସ୍ୱାସ୍ଥ୍ୟକର୍ମୀ ନିଜେ ସ୍ଥାନୀୟ ଲୋକଙ୍କ ସହାୟତାରେ ନଦୀ ପାର ହୋଇ ଗାଁକୁ ଯାଇ ଲୋକଙ୍କୁ ଟିକା ପ୍ରଦାନ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କରଙ୍କ ପାଖକୁ। ଗୌରୀଶଙ୍କର, ଲୋକଙ୍କୁ ଟିକା ଦେବା ପାଇଁ ଏଭଳି ବିପଦପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟକର୍ମୀମାନେ କିଭଳି ଯାତ୍ରା କରୁଛନ୍ତି ତାହା ତ ଆମେ ଭିଜୁଆଲରେ ଦେଖିପାରୁଛୁ, ଏବଂ ବଡ଼ କଥା ଏହା ମଧ୍ୟ ଉଠୁଛି ଯେ ଗାଁକୁ ଯିବା ପାଇଁ କ'ଣ ଭଲ ରାସ୍ତାଟିଏ ନାହିଁ ଏବଂ ନଦୀରେ ବ୍ରିଜ୍ ବି ନାହିଁ, ଯାହାଫଳରେ ବିପଦପୂର୍ଣ୍ଣ ଯାତ୍ରା କରିବା ପାଇଁ ପଡ଼ିଛି ସ୍ୱାସ୍ଥ୍ୟକର୍ମୀଙ୍କୁ।
ଦେଖନ୍ତୁ ସୁପ୍ରିୟା, ଆମେ ପୂର୍ବରୁ ବି ଦେଖିଛେ କୋରାପୁଟ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଏବେ ବି ଯାତାୟାତର ସୁବିଧା ନଥିବାରୁ ଲୋକେ ଯେପରି ଭାବେ ଖଟିଆରେ ରୋଗୀଙ୍କୁ ବହୁତ ଦେଖିଛେ ଏବଂ ଆମ୍ବୁଲାନ୍ସ ପହଞ୍ଚୁଥିଲେ ମଧ୍ୟ ଖଟିଆରେ ବୋହିକି ଆଣିକିରି ଆମ୍ବୁଲାନ୍ସରେ ନେଇକି ଯାଉଥିଲେ। ସେମିତି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗତକାଲି, ଯାହା ସୂଚନା ଆସି ପହଞ୍ଚୁଛି ଯେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ଯେଉଁ ଅଟଳଗୁଡ଼ା, ଝାଲିଆଗୁଡ଼ା ଏବଂ କାଙ୍ଗୁଗୁଡ଼ା ଗାଁକୁ ଟୀକା ପ୍ରଦାନ କରିବା ପାଇଁ ସେଇ ଲୋକମାନେ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥାନ୍ତେ, କିନ୍ତୁ 3 ଦିନ ହେଲା ଯେଉଁ ଲଘୁଚାପର ପ୍ରଭାବରେ ଯେଉଁ ବର୍ଷା ଯେପରି ଭାବେ ହେଉଛି, ଯେହେତୁ ରାସ୍ତା ନଥିବାରୁ ଯାତାୟାତର ଅସୁବିଧା ଥିବାରୁ ଲୋକେ ଯେହେତୁ ପାଣି ମଧ୍ୟରେ ଯାତାୟାତ କରୁଥିଲେ, ତ ଗତକାଲି ଯେପରି ଭାବେ ପାଣି ବହୁତ ଥିଲା ତ ଯାଇପାରୁନଥିଲେ। ତେଣୁକରି 3 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ସେ ଗାଁକୁ ଗଲେ ଏବଂ ଟୀକା ପ୍ରଦାନ କଲେ। ତ ଏଇଠି ସ୍ପଷ୍ଟ ଭାବେ ସୂଚନା ମାନେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ କିପରି ଭାବେ ବିକାଶର କଥା ଯେଉଁ ସରକାର କହୁଛନ୍ତି, ପ୍ରଶାସନ ଯେଉଁ କହୁଛି, ଯେଉଁ ଗମନାଗମନର କଥା ଯେଉଁ କହୁଛନ୍ତି, ଏଇଠୁ ସ୍ପଷ୍ଟ ଭାବେ ଅନୁମାନ କରିହେଉଛି କିପରି ଭାବେ ଜୀବନକୁ ବାଜି ଲଗାଇ ସେମାନେ ପାଣି ମଧ୍ୟରେ ଯାଇକି ଲୋକଙ୍କୁ ସେବା ଯୋଗାଇକି ଆସିଛନ୍ତି। ଯେହେତୁ ମହାମାରୀ କରୋନା ଯେଉଁ ଲାଗି ରହିଛି, ତାକୁ ଦୃଷ୍ଟି ରଖି କିପରି ଭାବେ ଲୋକେ ଟୀକାକରଣ ହେଇପାରିବ, ଟୀକା ପ୍ରଦାନ କରାଯିବ, ସେଇ ଦୃଷ୍ଟିରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ପହଞ୍ଚନ୍ତି। କିନ୍ତୁ ଏଇ ଯେଉଁ ଗାଁ ଯେଉଁ ରହୁଛି ବାଲିଗାଁ ପଞ୍ଚାୟତର, ଏଇଠି ପୂର୍ବରୁ ମଧ୍ୟ ଲୋକେ ଗମନାଗମନ ପାଇଁ ବାରମ୍ବାର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଯଦ୍ୱାରା କି ପୂର୍ବରୁ ମଧ୍ୟ ଏବେ ଯେହେତୁ ବର୍ଷା ହେଇଛି, ଯେ ପାଣି ବଢ଼ୁଥିବାରୁ ଲୋକେ ଯାତାୟାତ କରିପାରୁନାହାନ୍ତି, ପୂର୍ବରୁ ମଧ୍ୟ ପାଣି ମଧ୍ୟ ଦେଇକି ହିଁ ଲୋକ ଯାତାୟାତ କରୁଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଟି ଗୌରୀଶଙ୍କର ଆମ ସହିତ ରହିଥିଲେ, ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।